ବର୍ଷାରେ ବେହାଲ ହୋଇଛି ଭୁବନେଶ୍ୱର। ପଟିଆ ଅହଲ୍ୟାନଗରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି ଏବଂ ଡ୍ରେନ୍ ବନ୍ଦ ହେବାରୁ ପୁରା ଅହଲ୍ୟାନଗର ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ି ଯାଇଥିଲା। ପାଣିରେ ଫସି ଯାଇଥିଲେ ଅହଲ୍ୟାନଗର ଜଣେ ମହିଳା ଏବଂ କାର୍ ସେନ୍ସର ବନ୍ଦ ହେବାରୁ ଖୋଲି ନଥିଲା ଡୋରଟି। କୃତ୍ରିମ ବନ୍ୟାରେ କାର୍ ଭିତରେ ପ୍ରାୟ ଦେଢ଼ ଘଣ୍ଟା ଧରି ସେ ଫସି ରହିଥିଲେ। ମହିଳାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ଏବଂ ମେସିନ୍ ଲଗାଇ ୱାଟର ଲଗିଂ ସହ ମହିଳାଙ୍କୁ ଉଦ୍ଧାର କରାଯାଇଛି। ରାଜ୍ୟରେ ଲଗାତାର ଭାବେ ପ୍ରବଳ ବର୍ଷା ଜାରି ରହିଛି। ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଥିଲା ଏବଂ ପଟିଆର ଅହଲ୍ୟାନଗରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା, ଯେଉଁଠି ରାସ୍ତାରେ ପାଣି ଲହଡ଼ି ମାରୁଥିଲା ଦେଖିବାକୁ ମିଳିଥିଲା। ଇଏ ହେଉଛି ବେହାଲ ଭୁବନେଶ୍ୱର, ଆପଣ ଚିତ୍ର ଦେଖୁଛନ୍ତି। ଲଗାତାର ବର୍ଷା କାରଣରୁ ଭୁବନେଶ୍ୱର ତଳିଆ ଅଞ୍ଚଳରେ ପାଣି ପଶି ଯାଇଥିଲା। ଇଏ ହେଉଛି ଅହଲ୍ୟାନଗର ଚିତ୍ର, ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁଠି ପ୍ରବଳ ବର୍ଷାରେ ପୁରା ତଳିଆ ଅଞ୍ଚଳରେ ପାଣି ପଶିଛି ଏବଂ ଜଣେ ମହିଳା କାର୍ ଭିତରେ ଦେଢ଼ ଘଣ୍ଟା ଧରି ଫସି ଯାଇଥିଲେ ଏବଂ ସେନ୍ସର ବନ୍ଦ ହୋଇଯିବାରୁ ଡୋରଟି ଆଉ ଖୋଲି ନଥିଲା। ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଡ୍ରେନ୍ ବନ୍ଦ ହୋଇଯିବାରୁ, ଲଗାତାର ଭାବେ ବର୍ଷା ଏବଂ ଡ୍ରେନ୍ ସମସ୍ୟା ଥିବାରୁ ଏଭଳି ଭାବେ ପାଣି ଜମି ରହିଥିଲା। ଦେଢ଼ ଘଣ୍ଟା ଧରି ମହିଳା ଜଣକ କାର୍ ଭିତରେ ରହିଥିଲେ ଏବଂ ବାହାରି ପାରିନଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ମେସିନ୍ ଲଗାଇ ୱାଟର ଲଗିଂ ମଧ୍ୟ କରାଯାଉଛି। ପାଣି କେମିତି ବାହାର କରାଯାଉଛି ତାହା ମଧ୍ୟ ଦେଖିବାର କଥା। ଏବଂ ଇଏ ଚିତ୍ର ହେଉଛି ଅହଲ୍ୟାନଗର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପ୍ରବଳ ବର୍ଷା କାରଣରୁ ତଳିଆ ଅଞ୍ଚଳରେ ପାଣି ବଢ଼ିଥିଲା ଏବଂ ଡ୍ରେନ୍ ସମସ୍ୟା ଥିବାରୁ ଅଚାନକ ରାସ୍ତାଘାଟରେ ପାଣି ହୋଇଯାଇଥିଲା। କାର୍ ଗୁଡ଼ିକ ମଧ୍ୟ ଅଧା ବୁଡ଼ୁଥିବାର ଚିତ୍ର ସାମ୍ନାକୁ ଆସିଛି।
ଠିକ୍ ଅଫିସ୍ 9ଟା 9:30 ଭିତରେ ଆମେ ବାହାରିଲା ବେଳେ ବର୍ଷା ହେଉଥିଲା ଅଳ୍ପ ଅଳ୍ପ। ଜଷ୍ଟ ଗାଡ଼ି ଆମେ ବାହାରିଲା ବେଳକୁ ହଠାତ୍ ପାଣି ଆସିଲା, ଗାଡ଼ିଟା ବନ୍ଦ ହେଇଗଲା। ବନ୍ଦ ହେଲା ଭିତରେ ଆମେ କିଛି ଭାବିବା ପୂର୍ବରୁ, ମାନେ 5 ମିନିଟ୍ ଭିତରେ ଏତେ ଜୋର ପାଣି ଆଉ ମାନେ ଏତେ ପାଣି ଫ୍ଲୋ କଲା, ଗାଡ଼ି ପୁରା ବନ୍ଦ। ସାଙ୍ଗେ ସାଙ୍ଗେ 3-4 ଫୁଟର ପାଣି, ଯେଉଁ ଡ୍ରେନ୍ ପାଣି ସବୁ ଆସୁଛି, ସେ ପାଣି ଆସି ପୁରା ଟୋଟାଲ, ମାନେ ଆମେ ଆଉ କିଛି ଭାବିପାରିଲୁନି କ'ଣ କରିବୁ। ତାପରେ ଆମର ଏଇ ଯେଉଁ ସାଇ ପଡ଼ିଶା ଯେ ଭାଇମାନେ ଅଛନ୍ତି, ଆମର ଯେ ଅଙ୍କଲ ଅଛନ୍ତି, ସେ ସେଠୁ ଫାୟାର ବାଲାଙ୍କୁ ଫୋନ୍ କଲେ ଚନ୍ଦ୍ରଶେଖରପୁରକୁ। ସେମାନେ ଆସିଲେ, ଆସିକି ବହୁତ କଷ୍ଟରେ ଆମକୁ ରେସ୍କ୍ୟୁ କଲେ, ମୋତେ ବାହାର କଲେ, ତାପରେ ଗାଡ଼ି ନେଇକି ଇଏ କଲେ। କିନ୍ତୁ ଏଇ ଯେଉଁ ପାଣି କଥା କ'ଣ ହେଉଛି, ଆମେ ସବୁବେଳେ ଏମିତି ଏଇ ଯେଉଁ ଜିନିଷ ହଇରାଣ ଆମେ ସବୁବେଳେ ହେଉଛୁ। ଯେତେବେଳେ ବି ଆମକୁ ଗୋଟେ ଏମର୍ଜେନ୍ସି ଥିବ, ଆମେ ବାହାରି ପାରିବୁନି। ଯେତେବେଳେ ଗୋଟେ ହସ୍ପିଟାଲ କେସ୍ କାହାର ହେବ, କେବେ ଆମେ ବାହାରି ପାରିବୁନି ହଠାତ୍ କିନା। ଏଠି ପାଣି ଆଉ ଏଇଟା କେହି ଶୁଣୁନାହାନ୍ତି, ପାଣି ଆଣିକି ଛାଡ଼ି ଦେଉଛନ୍ତି ରୋଡ଼ ଉପରେ।
ଡ୍ରେନ୍ ବନ୍ଦ ହେବାରୁ ବୁଡ଼ିଛି ଅହଲ୍ୟାନଗର, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯାହା ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଡ୍ରେନ୍ ସମସ୍ୟା ଥିବାରୁ ପାଣି ବାହାରକୁ ଯାଇପାରିନଥିଲା, ଅଚାନକ ଗଳି ରାସ୍ତାରେ ପାଣି ବୁଡ଼ି ଯାଇଥିଲା ଏବଂ କାର୍ ଗୁଡ଼ିକ ମଧ୍ୟ ଅଧା ବୁଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପୁଣି ଫୁଲିବ ସୁବର୍ଣ୍ଣରେଖା ନଦୀ, ଆଉ ବନ୍ୟା ଆଶଙ୍କା ବଢ଼ିଛି। ଗତକାଲି ସୁବର୍ଣ୍ଣରେଖା ଉପରମୁଣ୍ଡରେ 20.97 ମିଲିମିଟର ବର୍ଷା ହୋଇଛି। ସେହିପରି ବୁଢ଼ାବଳଙ୍ଗରେ 43.07 ମିଲିମିଟର ବର୍ଷା ହୋଇଛି। ବୈତରଣୀରେ 30.65 ମିଲିମିଟର ବର୍ଷା ହୋଇଛି। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣ୍ଣରେଖାରେ ଜଳ ବୃଦ୍ଧି ପାଇବ। ଏହା ସତର୍କ ସଂକେତ ଉପରକୁ ଯିବ ବୋଲି ମଧ୍ୟ କୁହାଯାଇଛି। ଆଜି ବର୍ଷା ନହେଲେ ବିପଦ ସଂକେତ ଟପିବ ନାହିଁ। କୌଣସି ନଦୀରେ ବନ୍ୟା ନାହିଁ। ହୀରାକୁଦରେ 626.31 ଫୁଟ ଜଳସ୍ତର ରହିଛି। ରେଙ୍ଗାଲିରେ 122.73 ମିଟର ଜଳ ରହିଛି। କେଉଁଠି ବି ଗେଟ୍ ଖୋଲାଯିବ ନାହିଁ। ଯଦି ଆଜି ବର୍ଷା ଯୋଗୁଁ ଜଳଭଣ୍ଡାରକୁ ପାଣି ଆସେ, ତେବେ ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯାଇପାରେ ବୋଲି ମଧ୍ୟ କୁହାଯାଉଛି। କେନ୍ଦୁଝର, ହାଟଡିହି ଏବଂ ଘସିପୁରା, ବାଲେଶ୍ୱର ସହରରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇଥିଲା, ଯାହା ଅଳ୍ପ ସମୟରେ ସ୍ୱାଭାବିକ ହୋଇଯାଏ। ତା ସହିତ ମୁଣ୍ଡଳିରେ ଲକ୍ଷେ କ୍ୟୁସେକ୍ ତଳେ ଜଳ ପ୍ରବାହିତ ହେଉଛି। ତେଣୁ ପୁଣି ସୁବର୍ଣ୍ଣରେଖା ଏବଂ ବୈତରଣୀରେ ବନ୍ୟା ଆସିବାର ଆଶଙ୍କା କରାଯାଉଛି। ଉପରମୁଣ୍ଡରେ ଲଗାତାର ବର୍ଷା ହେଉଛି ଏବଂ ଆଜି ଯଦି ଅଧିକ ବର୍ଷା ହେଉଛି, ତାହେଲେ ବିପଦ ସଂକେତ ଉପରେ ପୁଣି ଜଳସ୍ତର ରହିବା ନେଇ ଯାହା ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ସେପରି ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଅଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି ହୋଇଥିଲା। ଅଧିକ ବର୍ଷା ପାଇଁ ମାଲକାନଗିରି, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର ପାଇଁ ୱାର୍ଣ୍ଣିଂ ଥିଲା। ବର୍ଷା ପବନ ସବୁ ଜିଲ୍ଲା ପାଇଁ ଜିଲ୍ଲାରେ ହେଉଛି। କେନ୍ଦୁଝରରେ 215 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିଭିନ୍ନ ନଦୀର ଜଳପତନ ବଢ଼ିବାରେ ଲାଗିଛି, କିନ୍ତୁ ବିପଦ ସଂକେତ ତଳେ ରହିଛି ଜଳସ୍ତର। ହୀରାକୁଦରେ ପାଣି ସଂରକ୍ଷଣ କରାଯାଇଛି, ଗେଟ୍ ଖୋଲାଯାଇ ନାହିଁ ଏବଂ ମହାନଦୀରେ ବିପଦ ନାହିଁ। ରିଲିଫ୍ ସେଣ୍ଟରକୁ ଆଣିବା ସ୍ଥିତି ଉତ୍ପନ୍ନ ହୋଇନାହିଁ ବୋଲି ଯାହା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ରିଲିଫ୍ ପ୍ରସ୍ତୁତ ଅଛି, ଗାଁ ଛାଡ଼ି ରିଲିଫ୍ ସେଣ୍ଟରକୁ ଆସିବାର ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସମସ୍ତ ସୁବିଧା ଦିଆଯିବ, କ୍ଷତିଗ୍ରସ୍ତ ହେଲେ ସରକାର କ୍ଷତିପୂରଣ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ବିଭିନ୍ନ ନଦୀର ଜଳପତନ ବଢ଼ିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନଦୀର ଜଳପତନ ବିପଦ ସଂକେତ କ୍ରସ୍ କରିନାହିଁ। ପାଣିଟା ଯେଉଁଟା ମଧ୍ୟ ହୀରାକୁଦ ବନ୍ଧରୁ ରିଲିଜ୍ ହେବା କଥା, ଏବେ 6ଟା ବେଳେ, 9ଟା ବେଳେ ଆମେ ଯାହା ରେକର୍ଡ଼ କରିଥିଲୁ, ସେଥିରେ ହୀରାକୁଦ ଜଳଭଣ୍ଡାରକୁ ସକାଳ 6ଟା ବେଳେ 1,19,000 କ୍ୟୁସେକ୍ ପାଣି ପ୍ରବେଶ କରୁଥିଲା ଏବଂ ଆଉଟଫ୍ଲୋ ମାତ୍ର 36,513। ତା ଅର୍ଥ ହୀରାକୁଦ ବନ୍ଧରେ ପାଣି ବର୍ତ୍ତମାନ ସଂରକ୍ଷଣ କରି ରଖାହେଉଛି ଆଗାମୀ ଦିନ ଫସଲ ଚାଷ କରିବା ପାଇଁ। ତେଣୁ ଗୋଟିଏ ମଧ୍ୟ ଗେଟ୍ ଖୋଲା ହେଇନାହିଁ। ତେଣୁ ସେ ଦୃଷ୍ଟିରୁ, ମହାନଦୀ ନଦୀ ଦୃଷ୍ଟି ଦିଗରୁ କୌଣସି ବିପଦ ଓଡ଼ିଶା ପାଇଁ ନାହିଁ। ବାକି ଯେଉଁ ମୂଳ ନଦୀ ସବୁ ରହିଲେ, ସେଥିରେ ବ୍ରାହ୍ମଣୀ ନଦୀରେ ମଧ୍ୟ।
ବଡ଼ ଖବର ଆସି ପହଞ୍ଚୁଛି, ଶ୍ରୀମନ୍ଦିରରେ ପୁଣି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଆଜି ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ। ଶେଷ ଦିନରେ ନୀଳଚକ୍ରରେ ବସିଛି ଚିଲ। ପତିତ ପାବନ ବାନା ଉପରେ ଚିଲ ବସିବାର ଦୃଶ୍ୟ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। ତେବେ ଚିଲ ଆଜି ବସିବା ଅନେକ ଅଶୁଭ ବୋଲି କହୁଥିବା ବେଳେ, ବହୁତ ଉଚ୍ଚରେ ଚିଲ ଉଡ଼ୁଥିବା ବେଳେ ଆଶ୍ରା ପାଇଁ ବେଳେବେଳେ ଏମିତି ନୀଳଚକ୍ର ଉପରେ ବସିଥାଏ ବୋଲି କିଛି ଯୁକ୍ତି ବାଢ଼ିଛନ୍ତି। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ ଆଜି। ଅନ୍ତିମ ଦିବସରେ ଶେଷ ଦିନରେ ନୀଳଚକ୍ରରେ ଚିଲ ବସିଥିବାର ଚିତ୍ର ସାମ୍ନାକୁ ଆସିଛି। ପତିତ ପାବନ ବାନା ଉପରେ ଚିଲ ବସିବାର ଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଶ୍ରୀମନ୍ଦିର ଉପରେ ଚିଲ ବସିବାର ଅଶୁଭ ବୋଲି ଅନେକ ଯୁକ୍ତି ବାଢ଼ୁଛନ୍ତି ଏବଂ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି ଯେ ଆଜି ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ ଏବଂ ସେହି ଶେଷ ଦିନରେ ନୀଳଚକ୍ରରେ ଚିଲ ବସିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଜି ବସିବା ଅନେକ ଅଶୁଭ ବୋଲି କହୁଥିବା ବେଳେ, ଏହା ଉଡ଼ୁଥିବା ବେଳେ, ଅଧିକ ଉଚ୍ଚରେ ଥିବାବେଳେ ଆଶ୍ରା ପାଇଁ ବେଳେବେଳେ ଏମିତି ନୀଳଚକ୍ର ଉପରେ ବସିଥାଏ ବୋଲି କିଛି ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ ରହିଥିବାରୁ ଅନେକଙ୍କ ମନରେ ଏ ଅଶୁଭ ବାର୍ତ୍ତା ମଧ୍ୟ ଆସୁଛି ଯେ ଆଜି କାହିଁକି ଚିଲ ନୀଳଚକ୍ର ଉପରେ ବସିଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ ଶ୍ରୀମନ୍ଦିର ଉପରେ ଚିଲ ବସିବା ଅଶୁଭ ବୋଲି ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବା, ଅକ୍ଷୟ ଯୋଡ଼ି ହେଉଛନ୍ତି ପୁରୀରୁ ସିଧାସଳଖ ଭାବେ। ଅକ୍ଷୟ, ବର୍ତ୍ତମାନ ସମୟରେ ଏ ଚିଲ ବସିବାର ଚିତ୍ରକୁ ନେଇ ଭାଇରାଲ ହେଉଛି ଏବଂ କ'ଣ କହୁଛନ୍ତି ସେବାୟତମାନେ ଏହାକୁ ନେଇ?
ଦେଖନ୍ତୁ, ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଆଜି ଚିଲ ବସିଥିଲା ଏବଂ ପ୍ରାୟ ଯଦି କହିବା ସମୟ ଦିନ 11:30 12ଟା ଭିତରେ ଏହି ଘଟଣା ଦେଖିବାକୁ ମିଳିଥିଲା ଏବଂ ଏହାକୁ ନେଇକି ସେବାୟତଙ୍କ ମହଲରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କାରଣ ଏଭଳି ଏକ ଘଟଣା ଏକ ଅଶୁଭ ଘଟଣା, ନୀଳଚକ୍ର ଉପରେ ଚିଲ ବସିବା। ଏବଂ ଆଜି ଯେହେତୁ ଶ୍ରୀକୃଷ୍ଣ ଜନ୍ମଦିନର ଜନ୍ମାଷ୍ଟମୀ ନୀତିର ଆଜି ହେଉଛି ଅନ୍ତିମ ଦିନ, କଂସ ବଧ ନୀତି କରାଯିବ ଏବଂ ଏହା ଶ୍ରୀମନ୍ଦିର ଭିତରେ କରାଯିବ। ଆଜିର ଦିନରେ ଏଭଳି ଏକ ଘଟଣା ଦେଖିକିରି ଭକ୍ତ ଓ ସେବାୟତ ମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଏବଂ କିଛି କିଛି ସେବାୟତ ମାନେ ମଧ୍ୟ କହିଛନ୍ତି, ଯେହେତୁ ଅନେକ ସମୟରେ ଏଇ ଚିଲ ମଧ୍ୟ ନୀଳଚକ୍ର ଉପରେ ବସେ, କାରଣ ଚିଲର ଉପସ୍ଥିତି ସବୁବେଳେ ଉପରେ ରହିଥାଏ ଏବଂ ସେ ଉପରେ ବଡ ବଡ ଗଛ ଦେଖି ବା ଉଚ୍ଚ ସ୍ଥାନ ଦେଖି ରହି ବସିଥାଏ। ତେଣୁ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ଯେହେତୁ କିଛି ଉଚ୍ଚ ସ୍ଥାନ ନାହିଁ, ନୀଳଚକ୍ର ଉପରେ ସେ ବସିଥାଏ ଏବଂ ତାର ମଧ୍ୟ ଦୃଶ୍ୟ ଆପଣ ଦେଖୁଥିବେ। ଏବଂ ଏହା ପୂର୍ବରୁ ମଧ୍ୟ ଯଦି ସୂଚେଇ ଦେବାକୁ ଚାହିଁବା କି ପୂର୍ବରୁ ମଧ୍ୟ ନୀଳଚକ୍ର ଚୂଡାରୁ ଅର୍ଥାତ୍ ପତିତପାବନ ବାନାକୁ ମଧ୍ୟ ଚିଲ ତା ପଞ୍ଝାରେ ନେଇ ବୁଲୁଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱରେ ବୁଲୁଥିଲା। ଏହାର ମଧ୍ୟ ଏକ ଅଲୌକିକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଆଜିର ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି, ଚିଲଟି ଆଜି ନୀଳଚକ୍ର ଉପରେ ବସି, ତ ତାକୁ ନେଇକି ଅନେକ ମଧ୍ୟ ଗୋଟେ ଅଶୁଭ ବୋଲି ମନାସିଛନ୍ତି। କାରଣ ଏଭଳି ନୀଳଚକ୍ର ଉପରେ ଚିଲ ସବୁବେଳେ ବସେନି, ବେଳେ ବେଳେ ଏମିତି ବସିଥାଏ ଏବଂ ଏଇ ସମୟରେ ବସିଲେ କିଛି ଅଘଟଣ ହୋଇଥାଏ ବୋଲି ମଧ୍ୟ ସୂଚନା ମିଳିଛି ବୋଲି ମଧ୍ୟ ଅନେକ କହୁଛନ୍ତି।
ଚିଲ ବସିବା ନେଇ ଅନେକ ଅଶୁଭ ସଂକେତ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି ଶ୍ରୀମନ୍ଦିରରେ ପୁଣି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅକ୍ଷୟ କୁମାର ମିଶ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଭୁବନେଶ୍ୱର ଉପକଣ୍ଠରେ ନୂଆ ସହର ପାଇଁ ସଜବାଜ। ଏନେଇ ଗତ ସ୍ୱାଧୀନତା ଦିବସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନଗର ଉନ୍ନୟନ ମନ୍ତ୍ରୀ ବି ସ୍ୱାୟତ୍ତ ଶାସନ ଦିବସରେ ସୂଚନା ଦେଇଥିଲେ। ଖୁବ୍ ଶୀଘ୍ର ଏଥିଲାଗି କାର୍ଯ୍ୟ ଆରମ୍ଭ ହେବ। ଜଣାପଡ଼ିଛି ଯେ ଗିଫ୍ଟ ସିଟି ଢାଞ୍ଚାରେ ହେବ ନୂଆ ଭୁବନେଶ୍ୱର। ଗୁଜରାଟ ଗିଫ୍ଟ ସିଟି ଧୋଲେରା ଢାଞ୍ଚାରେ ନୂଆ ଭୁବନେଶ୍ୱରକୁ ବିକଶିତ କରାଯିବ। ଭୁବନେଶ୍ୱର ଉପକଣ୍ଠ ମଳିପଡ଼ା, ଦାସପୁର, ଅନ୍ଧାରୁଆ ଏବଂ ଗୋଠପାଟଣାରେ ପ୍ରାୟ 800 ଏକର ଜମି ଏଥିରେ ସାମିଲ ହେବ। ଏନେଇ ଜମି ଚିହ୍ନଟ ହୋଇସାରିଛି। ସିଙ୍ଗାପୁରର ଏକ ସଂସ୍ଥାକୁ ଏହାର ଡ୍ରଇଂ ଏବଂ ଡିଜାଇନ୍ ପ୍ରସ୍ତୁତି ଦାୟିତ୍ୱ ମଧ୍ୟ ଦିଆଯାଇଛି। 2 ମାସ ଭିତରେ ଆସିଯିବ ସହରର ନୂଆ ଡିଜାଇନ୍ ଏବଂ ସହରରେ ରହିବ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା। ନୂଆ ସହରରେ 40% ସବୁଜିମା ନିଶ୍ଚିତ ରହିବ। IT park, medical, ବ୍ୟବସାୟିକ ପ୍ରତିଷ୍ଠାନ ସହ ନୂଆ ସହରରେ ଶିଳ୍ପ ସଂସ୍ଥାକୁ ଗୁରୁତ୍ୱ ଦିଆଯିବ। ଏଥିଲାଗି ଗଠନ ହେବ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍। ଏଥିରେ 1.5 ଲକ୍ଷ ଲୋକ ରହିବେ ଏବଂ ଲକ୍ଷେ ନିଯୁକ୍ତି ମିଳିବ ବୋଲି ମଧ୍ୟ ଯାହା କୁହାଯାଉଛି, ଏଆଇ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ 800 ଏକର ଜାଗାରେ ନୂଆ ସହରର ପରିକଳ୍ପନା କରାଯାଉଛି, ସେ ସହର କେମିତି ହେବ ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସହଯୋଗୀ ନିରୁପମା ଯୋଡ଼ି ହେଉଛନ୍ତି, ନିରୁପମାଙ୍କ ସହିତ ଅଧିକ ଆଲୋଚନା କରିବା। ନିରୁପମା, ଇଏ ନୂଆ ସହର, ନୂଆ ଭୁବନେଶ୍ୱର ଗଢ଼ିବା ପାଇଁ 800 ଏକର ଜମି, ତା ସହିତ ଆଉ 2 ମାସ ଭିତରେ ଯେତେବେଳେ ପୁରା ଡ୍ରଇଂ ଏବଂ ଡିଜାଇନ୍ ପଳାଇ ଆସିବ, ସେତିକି ବେଳେ କୁହାଯିବ ଯେ ଏଥିରେ କ'ଣ କ'ଣ ବ୍ୟବସ୍ଥା ରହିବ।
ଦେଖନ୍ତୁ ଗୌତମ, ଯଦି ଆମେ କହିବା ଯେ ରାଜ୍ୟ ସରକାରଙ୍କ ଏ ଯୋଜନା ଆଜିର ନୁହଁ, ଏ ବ୍ଲୁ ପ୍ରିଣ୍ଟ ଆମେ ଯଦି କହିବା ଗତ ବର୍ଷ ଠାରୁ ପ୍ରସ୍ତୁତ ହୋଇସାରିଛି ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ନଗର ଉନ୍ନୟନ ମନ୍ତ୍ରୀ ଗତ 2 ଦିନ ତଳେ ଯୋଉ ସୂଚନା ଦେଇଛନ୍ତି ଯେ ସିଙ୍ଗାପୁର ଏହାକୁ ଡିଜାଇନ କରୁଛି ଏବଂ ଖୁବ ଶୀଘ୍ର ଏହାର ଗୋଟିଏ ବ୍ଲୁ ପ୍ରିଣ୍ଟ ମଧ୍ୟ ହସ୍ତଗତ ହେବ। ପୂର୍ବରୁ ମଧ୍ୟ କହି ରଖିଥିଲେ ଯେ ଗୋଠପାଟଣା, ମଳିପଡା ଏବଂ ଦାସପୁର ଠାରେ ପାଖାପାଖି 800 ଏକର ଜମିରେ ନୂଆ ଭୁବନେଶ୍ୱରକୁ ପ୍ଲାନ୍ କରାଯାଉଛି। କାରଣ ଆମେ ଦେଖିବା ବର୍ତ୍ତମାନ ଯୋଉ ଏକ୍ଜିଷ୍ଟିଂ ଭୁବନେଶ୍ୱର ରହିଛି, ଯେଉଁଠି ଲୋକ ବସବାସ କରୁଛନ୍ତି, ଧୀରେ ଧୀରେ ତାକୁ କିଭଳି ଭାବରେ ଏକ୍ସପାଣ୍ଡ କରାଯିବ, ସହରର ଅଭିବୃଦ୍ଧି ଘଟିବ ଏବଂ ଲୋକମାନେ ସୁବିଧାରେ ସହଜରେ କିଭଳି ଭାବରେ ଜାଗା ପାଇବେ, ରହିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଯେତେବେଳେ ରାଜ୍ୟ ସରକାର ନୂଆ କରି ସରକାରକୁ ଆସିଲେ, ଆମେ ଯଦି କହିପାରିବା ଏହାପରେ ଏଇ ନୂଆ ସହରକୁ ନେଇ ପରିକଳ୍ପନା କରାଯାଇଥିଲା। କିନ୍ତୁ ଆମେ ଯଦି ଦେଖିବା ୟାରି ଭିତରେ ଗୋଟେ ରୂପରେଖ ପ୍ରସ୍ତୁତ ହୋଇସାରିଛି ଏବଂ ସିଙ୍ଗାପୁର ଏହାକୁ ପ୍ଲାନ୍ କରୁଥିବା ଯାହା କୁହାଯାଇଛି ଏବଂ ଖୁବ ଶୀଘ୍ର ମଧ୍ୟ ତାର ଗୋଟିଏ ଡିଜାଇନ ହସ୍ତଗତ ହେବ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ତେବେ ବଡ କଥା ହେଉଛି ଯେ କିଭଳି ଭାବରେ ଏହାକୁ ପ୍ଲାନ୍ କରାଯିବ, ସବୁ କିଛି ସୁବିଧା ରହିଥିବ ଏବଂ ଆଗାମୀ ପାଖାପାଖି ଆମେ ଯଦି କହିବା 25ରୁ 30 ବର୍ଷକୁ ଲକ୍ଷ୍ୟ କରି ଏ ନୂଆ ସହରକୁ ପ୍ଲାନ୍ କରାଯାଉଥିବା ମଧ୍ୟ ବିଭାଗ ପକ୍ଷରୁ ଯାହା ସ୍ପଷ୍ଟ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ କହିପାରିବା ଇକୋ ଫ୍ରେଣ୍ଡଲି ରହିବ ଏବଂ ଆମେ ଯଦି କହିପାରିବା ଆଗକୁ କିଭଳି ଭାବରେ ବିଶେଷ କରି ଲୋକଙ୍କର ସୁବିଧା ରହିବ ତାକୁ ନେଇ ଗୁରୁତ୍ୱ ଦିଆଯାଇଛି ଏବଂ ଲୋକମାନେ ସହଜରେ କିଭଳି ଭାବରେ ଏହାକୁ ପାଇପାରିବେ, ଉପଲବ୍ଧ ହୋଇପାରିବ ତାକୁ ନେଇ ମଧ୍ୟ ଆମେ ଯଦି କହିବା ଗୋଟିଏ ମାଷ୍ଟର ପ୍ଲାନ ପ୍ରସ୍ତୁତ କରୁଛନ୍ତି।
ନୂଆ ଭୁବନେଶ୍ୱର ପରିକଳ୍ପନା କରାଯାଇଛି। 800 ଏକର ଜାଗାରେ ଇଏ ନୂଆ ଭୁବନେଶ୍ୱର କରାଯିବ। ସିଙ୍ଗାପୁର ସଂସ୍ଥା ପ୍ରସ୍ତୁତ କରିବ ଡିଜାଇନ୍। ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ନିରୁପମା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତିଆନଜିନରେ କାର୍ ଡିପ୍ଲୋମାସିକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ୱାଶିଂଟନରେ ଝଟକା। ହୋଟେଲ ବାହାରେ 10 ମିନିଟ୍ର ଅପେକ୍ଷା କରିଥିଲେ ପୁତିନ କେବଳ ମୋଦିଙ୍କ ପାଇଁ ଏବଂ କାର୍ ଭିତରେ 45 ମିନିଟ୍ର ଆଲୋଚନା କରାଯାଇଥିଲା। ଏ ଆଲୋଚନାର ଶବ୍ଦ ହୁଏତ କାର୍ କାଚ ବାହାରକୁ ଆସିନପାରେ, କିନ୍ତୁ ଏହାର ଶବ୍ଦ ପ୍ରତିଧ୍ୱନିତ ହେଉଛି ୱାଶିଂଟନରେ। ତେବେ ମୋଦି ପୁତିନଙ୍କ ଏ କେମିଷ୍ଟ୍ରିକୁ ନେଇ ବିଶ୍ୱ ରାଜନୀତିରେ ବଡ଼ ହଲଚଲ ଦେଖିବା ପାଇଁ ମିଳିଛି। ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଏବେ ୱାଶିଂଟନରୁ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ବୟାନ। ସେଇ ଚିତ୍ର ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି, ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁତିନ ଯେତେବେଳେ ଗୋଟିଏ କାର୍ ଭିତରେ ବସିଥିଲେ, କାର୍ ଭିତରେ ଆଲୋଚନା କରୁଥିଲେ ଏବଂ ପୁତିନ ଦୀର୍ଘ 10 ମିନିଟ୍ ପାଖାପାଖି ମୋଦିଙ୍କୁ ଅପେକ୍ଷା କରିଥିଲେ କେବଳ କାର୍ରେ ଯିବା ପାଇଁ ଏବଂ କାର୍ ଭିତରେ 45 ମିନିଟ୍ ଧରି ବାର୍ତ୍ତାଳାପ ହୋଇଥିଲା। ତା ସହିତ 45 ମିନିଟ୍ ଧରି ପ୍ରଧାନମନ୍ତ୍ରୀ ମୋଦି ପୁତିନ ଆଲୋଚନା ମଧ୍ୟ କରିଥିଲେ। କ'ଣ ଏହି କାର୍ ଡିପ୍ଲୋମାସି, କ'ଣ ସେହି ଚର୍ଚ୍ଚା, ତାହା ମଧ୍ୟ ଗୁରୁତ୍ୱ ରହୁଛି। ଏହାର ପ୍ରସଙ୍ଗ କ'ଣ ଥିଲା, ଏହା ମଧ୍ୟ ଅତ୍ୟଧିକ ଗୁରୁତ୍ୱ। କିଏ ଦେଇଛି ଏହି ଆଇଡିଆ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ଏହାର ପ୍ରଭାବ କେତେ ଦୂର ରହିବ ବୋଲି ମଧ୍ୟ କୁହାଯାଉଛି ଯେ ପୁତିନଙ୍କ କାରରେ ମୋଦି 45 ମିନିଟ୍ ବସିବା ଏବଂ ଆଲୋଚନା କରିବା, କେଉଁ ବିଷୟରେ ଆଲୋଚନା କରିଛନ୍ତି, କାର୍ ଡିପ୍ଲୋମାସି ପ୍ରକୃତରେ କ'ଣ, ତାହା ମଧ୍ୟ ଆମେ ଜାଣିବା। ପୁତିନଙ୍କ କାରରେ 45 ମିନିଟ୍ ଏବଂ 10 ମିନିଟ୍ ପାଖାପାଖି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାଥିରେ ନେଇଯିବା ପାଇଁ ପୁତିନ ଅପେକ୍ଷା କରିଥିଲେ ଏବଂ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ନେତା ଯେତେବେଳେ ପୁତିନ ମୋଦିଙ୍କୁ ଅପେକ୍ଷା କରୁଛନ୍ତି, ଆଲୋଚନା କରୁଛନ୍ତି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ 10 ମିନିଟ୍ ଅପେକ୍ଷା କରିଥିଲେ ପୁତିନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ବିକ୍ରମ ଯୋଡ଼ି ହେଉଛନ୍ତି। ବିକ୍ରମ, ଇଏ ଯେଉଁ କଥା ଆମେ କହୁଛୁ ଯେ କାରର କାଚ ଭିତରୁ ହୁଏତ ଶବ୍ଦ ଆସିନଥିବ, କିନ୍ତୁ ୱାଶିଂଟନକୁ ଖୁବ୍ ଝଟକା ଲାଗିଛି ଏବଂ ଏ କାର୍ ଡିପ୍ଲୋମାସି କ'ଣ ଟିକେ ବୁଝାଇ ଦିଅନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ପାଞ୍ଚଟା ଦୃଶ୍ୟ ଦେଖେଇବି ଏବଂ ପାଞ୍ଚଟି କାରଣ କହିବି ଏବଂ ଏ ଘଟଣାକୁ ଏତିକି କଥାରେ ବୋଧ ହୁଏ ମୋଟାମୋଟି ବୁଝିହେବ। ଆପଣ ଦେଖୁଛନ୍ତି, ଇଏ ଯେଉଁ ଦୃଶ୍ୟ ହେଉଛି, ଇଏ ହେଉଛି ରାଷ୍ଟ୍ରପତି ପୁତିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଅପେକ୍ଷା କରିଥିବାର ଦୃଶ୍ୟ, ଯେଉଁଠି ସେ ପାଖାପାଖି 10 ମିନିଟ୍ ଧରିକି ଅପେକ୍ଷା କରିଥିଲେ ଏବଂ 10 ମିନିଟ୍ ଧରି ଅପେକ୍ଷା କରିବା ପରେ ସେ ନିଜେ କାରରେ ବସିଥିଲେ। ଏବଂ ତାପର ଦୃଶ୍ୟ ଦେଖନ୍ତୁ, ଯଦି ଆସିଥିଲେ ସେ ତାଙ୍କୁ ମାନେ ଆଲିଙ୍ଗନ କରିଥିଲେ ଏବଂ ଏଇ ଯେଉଁ ଆଲିଙ୍ଗନ ହିଁ ନିବିଡ଼ତାକୁ ସ୍ପଷ୍ଟ କରୁଛି। ସେଭଳି ଭାବରେ ଆପଣ ଯଦି ଦେଖିବେ, ତାପରେ ଉଭୟ ନେତା କାରରେ ବସି ଆଲୋଚନା କରିଥିଲେ ଏବଂ ଏ କାର୍ ହେଉଛି ଲିମୋସିନ୍ କାର୍, ଯାହା ପୁତିନଙ୍କର ବ୍ୟକ୍ତିଗତ କାର୍ ଏବଂ ଇଏ ହେଉଛି ଔରସ, ଆର ନାଁ ହେଉଛି ଔରସ। ଆକୁ କୁହାଯାଏ ଗୋଟେ ଚଳନ୍ତା ଦୁର୍ଗ, ଏଇଥିପାଇଁ ୟା ଉପରେ ବୋମାର, ମିସାଇଲର କୌଣସି ଇମ୍ପାକ୍ଟ ପଡ଼େ ନାହିଁ। ଏବଂ ଏଇ କାରରେ ସେମାନେ ଯେଉଁ ସ୍ଥାନ ରହିଛି ତିଆନଜିନ୍ କନଭେନସନ୍ ସେଣ୍ଟର, ଏ ତିଆନଜିନ୍ କନଭେନସନ୍ ସେଣ୍ଟରରୁ କାରରେ ବସିକରି ସେମାନେ ଗଲେ କେଉଁଠିକି, ସରି, ରିଚ୍ କାର୍ଲଟନ୍ ଯେଉଁ ହୋଟେଲରୁ ତିଆନଜିନ୍ କନଭେନସନ୍ ସେଣ୍ଟର, ତିଆନଜିନ୍ କନଭେନସନ୍ ସେଣ୍ଟରରେ ଏସିଓର ମିଟିଂ ହେଉଥିଲା ଏବଂ ସେଇଠିକୁ ଗଲେ। ଦୁଇ ନେତା ଯେତେବେଳେ ଗଲେ, ଇଏ ପାଖାପାଖି ସମୟ ଲାଗିବା କଥା 25 ମିନିଟ୍, 10 ମିନିଟ୍ ଅପେକ୍ଷା କଲେ, 35 ମିନିଟ୍। ତା ଛଡ଼ା କାର୍ ଭିତରେ ଆଉ 10 ମିନିଟ୍ ବସିକି ରହିଲେ, କାରଣ କଥାବାର୍ତ୍ତା ସରିନଥିଲା। ତେଣୁ ମୋଟାମୋଟି ଏମିତି କୁହାଯାଉଛି ପୁରା 45 ମିନିଟ୍ କଥାବାର୍ତ୍ତା ହେବା ପରେ ଉଭୟ ନେତା ବାହାରିକିରି କାରରୁ ଗଲେ କେଉଁଠିକି ନା ଏସିଓ ସମିଟ୍ରେ ଭାଗ ନେବା ପାଇଁ। ଏବଂ ଏଇ ଯେଉଁ 45 ମିନିଟ୍, ଏ 45 ମିନିଟ୍ କେବଳ ମାନେ ଏଇ ଦୁହିଁଙ୍କ ନେତାଙ୍କ ଭିତରେ କଥାବାର୍ତ୍ତା ନଥିଲା, ଇଏ 45 ମିନିଟ୍ର ଯେଉଁ ପ୍ରଭାବ ଥିଲା, ଇଏ ପ୍ରଭାବ ପୁରା ସାରା ଦୁନିଆ ଉପରେ ପଡ଼ିଥିଲା। ଏବଂ ୟା ଭିତରେ କ'ଣ କ'ଣ ଆଲୋଚନା ହେଇଛି ତାହା ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ, କାରଣ ଏଇ ଯେଉଁ 45 ମିନିଟ୍ର ଆଲୋଚନା ହିଁ ସାରା ବିଶ୍ୱର ରାଜନୀତିକୁ ଦୋହଲାଇ ଦେଇଛି। ଏଥିରେ ସର୍ବପ୍ରଥମ କଥା ହେଉଛି ଏଇଆ ଯେ ଆମେରିକାର ଟ୍ରେଡ୍ ୱାର୍ ବିଷୟରେ ସେମାନେ ଆଲୋଚନା ହେଇଥିବେ, କରିଥିବେ। ଏଇଥିପାଇଁ କରିଥିବେ କୁହାଯାଉଛି, କାରଣ ବର୍ତ୍ତମାନ ଆମେରିକା ଯେଉଁ 50% ଟାରିଫ ଲଗେଇଛି ଇଣ୍ଡିଆ ଉପରେ, ତାର ପଛ ମୂଳ ରିଜିନ୍ ହେଉଛି କ'ଣ ନା ପୁତିନଙ୍କ ଠାରୁ ଆମେ ମୋଦି ତେଲ କିଣୁଛନ୍ତି ଏବଂ ପୁତିନ ଯୁଦ୍ଧ ବନ୍ଦ କରୁନାହାନ୍ତି, ଏଇ କାରଣ ହିଁ ସେ ଦର୍ଶାଉଛି। ତେଣୁ ନିହାତି ଭାବରେ ଏ ଉଭୟଙ୍କ ନେତା ଭିତରେ ଏହି ପ୍ରସଙ୍ଗ ହିଁ ଆଲୋଚନା ହେଇଥିବ। ଇଏ ହେଉଛି ପ୍ରଥମ କଥା। ଯଦି ଆମେ ଦ୍ୱିତୀୟ କଥା କହିବା, ତାହେଲେ ୟୁକ୍ରେନ୍ ଯୁଦ୍ଧରେ ଯେଉଁ ରୁଷିଆର ପକ୍ଷ ସେ କ'ଣ ରହିଛି, ସେ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇଥିବ। ଏଇଥିପାଇଁ କାରଣ ୟା ପୂର୍ବରୁ ଆପଣ ଯଦି ଦେଖିବେ ତାହେଲେ ଆଲାସ୍କାରେ ଟ୍ରମ୍ପ ଏବଂ ପୁତିନ ଏମାନେ କଥାବାର୍ତ୍ତା ହେଇଛନ୍ତି ଏବଂ ଆଲାସ୍କାରେ ଯେଉଁ ଟ୍ରମ୍ପ ଆଉ ପୁତିନ କଥାବାର୍ତ୍ତା ହେଇଛନ୍ତି, ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ଏଇଥିପାଇଁ କାରଣ ଆଲାସ୍କାରେ ଟ୍ରମ୍ପ ଆଉ ପୁତିନଙ୍କର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ଥିଲା, ପୁତିନ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ରଖିଥିଲେ ୟୁକ୍ରେନ୍ ଆଗରେ, ସେ ୟୁକ୍ରେନ୍ ଆଗରେ ତାକୁ ବର୍ତ୍ତମାନ ଆମେରିକା ୟୁକ୍ରେନ୍କୁ ରାଜି କରାଇ ପାରିଲା ନାହିଁ, ଯେଉଁଥିପାଇଁ ଟ୍ରମ୍ପଙ୍କ ଉଦ୍ୟମ ଫେଲ୍ ମାରୁଥିବା କଥା କୁହାଯାଉଛି। ଯୁଦ୍ଧ ବନ୍ଦ ହେଉନି, ବରଂ ଆଲୋଚନା ପରେ ଆହୁରି ଜୋରଦାର ଆଟାକ୍ କରୁଛନ୍ତି ପୁତିନ। ତେଣୁ କରିକି ସେଇ ଏଥିରେ ରୁଷିଆର ପକ୍ଷ କ'ଣ ରହିଛି ଏବଂ ଏହାକୁ କିଭଳି ଭାବରେ ଭାରତ ସମର୍ଥନ କରିବ, ସେ କଥା ନିହାତି ପୁତିନ ଜୋର ଦେଇଥିବେ। ସେଭଳି ଭାବରେ ତୃତୀୟ କଥା ହେଉଛି ଯେ ମୋଦିଙ୍କର ମଧ୍ୟସ୍ଥତା, ଏବଂ ଏଇ ଯେଉଁ ମଧ୍ୟସ୍ଥତା କଥା, ଏ କଥା କେବଳ ପୁତିନ କହୁନାହାନ୍ତି, ଏ କଥା ୟୁକ୍ରେନ୍ ରାଷ୍ଟ୍ରପତି ବି ବାରମ୍ବାର କହିଛନ୍ତି। ଆପଣଙ୍କର ମନେ ଥିବ ଯେ ଆଲାସ୍କା ଯୁଦ୍ଧ, ଆଲାସ୍କା ଆଲୋଚନା ପୂର୍ବରୁ ପୁତିନ ମୋଦିଙ୍କୁ କଲ୍ କରିଥିଲେ ଏବଂ ସେ ବିଷୟ ଆଲୋଚନା କରିଥିଲେ, ନମ୍ବର 1। ନମ୍ବର 2 ହେଉଛି ଆଲାସ୍କା ଆଲୋଚନା ପରେ ବି ଆଉ ଥରେ କଲ୍ କରିଥିଲେ ଏବଂ ମାନେ ଆଲୋଚନାର ପୂର୍ବରୁ ଏବଂ ପରେ କଲ୍ କରିବା ପରେ ବର୍ତ୍ତମାନ ପ୍ରତ୍ୟକ୍ଷ ଦେଖା ହେଇଛନ୍ତି। ତେଣୁ ପ୍ରତ୍ୟକ୍ଷ ଭାବରେ ନିଶ୍ଚୟ ଏ ବିଷୟ ଆଲୋଚନା କରିଥିବେ। ତେଣୁ କରିକି ଆଲାସ୍କା ଆଲୋଚନାରେ ପୁତିନଙ୍କର ଯାହା ପକ୍ଷ ରହିଲା, ଏଥିରେ ମୋଦି କେମିତି ମଧ୍ୟସ୍ଥତା କରନ୍ତୁ ସେ ବିଷୟ ହୁଏତ ଆଲୋଚନାରେ ସ୍ଥାନ ପାଇଥିବ, ଏଇ ଯେଉଁ କାର୍ ଭିତରେ ଯେଉଁ ଆଲୋଚନା ହେଲା। ସେଭଳି ଭାବରେ ଚତୁର୍ଥ କଥା ହେଉଛି ଏସିଓ ସମିଟ୍, ଏବଂ ଏସିଓ ସମିଟ୍ରେ ଆପଣ ଜାଣିଛନ୍ତି ଏସିଓ ସମିଟ୍ରେ ଲିଡର ହେଉଛି କିଏ ନା ଚୀନ। ଚୀନର ଜିନପିଙ୍ଗ ହେଉଛନ୍ତି ତାର ମୁଖିଆ। କିନ୍ତୁ ଏସିଓ ସମିଟ୍ରେ ପାକିସ୍ତାନକୁ କିଭଳି ମାନେ ଏକ ଘରିକିଆ କରାଯାଇପାରିବ ସେ ନେଇକରି ପୁତିନଙ୍କର ସହଯୋଗ ନିହାତି ଦରକାର। ଏବଂ ଆପଣଙ୍କର ମନେ ଥିବ ଗତକାଲି ଯେତେବେଳେ ଏସିଓର ଘୋଷଣାନାମା କରାଗଲା, ସେଥିରେ ପହଲଗାମ ଘଟଣାକୁ ନିନ୍ଦା କରାଗଲା। ଏହା ପୁତିନଙ୍କର ସହଯୋଗ ବିନା ସମ୍ଭବ ହୋଇପାରିନଥାନ୍ତା। ତେଣୁ କରିକିରି ସମ୍ମିଳନୀ ପୂର୍ବରୁ କାରରେ ହୁଏତ ଆଲୋଚନା ହେଇଛି ଏବଂ ଆତଙ୍କବାଦ ବିରୋଧରେ କଡ଼ା ପଦକ୍ଷେପ ନେବା ପାଇଁ କୁହାଯାଇଛି। ଏଥିରେ ଚୀନକୁ ନିହାତି ଭାବରେ ଚୀନ ପାଇଁ ଗୋଟେ ସନ୍ଦେଶ ଥିଲା ଏବଂ ଚୀନକୁ ସନ୍ଦେଶ ଦେବାକୁ ହେଲେ ପୁତିନକୁ ସାଥିରେ ରଖିବାକୁ ପଡ଼ିବ। ଇଏ ହେଉଛି ଚତୁର୍ଥ ନମ୍ବର ପଏଣ୍ଟ, ଏ କଥା ହୁଏତ ଆଲୋଚନା ହେଇଥିବ। ଏବଂ ପଞ୍ଚମ ନମ୍ବର ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତ ରୁଷିଆ ସହଯୋଗ। ଭାରତ ରୁଷିଆ ସହଯୋଗ ଇଏ independent of any other relation. ଏଇଥିପାଇଁ ଚାଇନା ଏଥିରେ ରହିଛି, ଯାହାକୁ ସର୍ବକାଳୀନ ବିଶ୍ୱାସ କରାଯାଇ ନପାରେ। ଆଜି ହୁଏତ ଚୀନ ସାଙ୍ଗରେ ଅଛି, ହାତ ଛାଡ଼ିଦେବ, କିନ୍ତୁ ଭାରତ ଆଉ ରୁଷିଆର ଯେଉଁ ସମ୍ପର୍କ ଇଏ ଦଶନ୍ଧି ଦଶନ୍ଧି ଧରି ରହିଛି ଏବଂ ଏଇଥିରେ ଏ ସମ୍ପର୍କଟା କିଭଳି ଭାବରେ ଆମେରିକା ସହିତ, ପାକିସ୍ତାନ ସହିତ, ଚୀନ ସହିତ ସମ୍ପର୍କ ଠାରୁ ଇଣ୍ଡିପେଣ୍ଡେଣ୍ଟ, ସେ କଥା ଉପରେ ବିଶେଷ ଜୋର ଦିଆଯାଇଥିବ। ଏବଂ ଏସିଓ ବାହାରେ ଯଦି ଆବଶ୍ୟକ ପଡ଼େ, ଏସିଓ ବାହାରେ ଆହୁରି ବି ସମ୍ପର୍କ ବୃଦ୍ଧି କରାଯାଇପାରିବ, ତେଲ କିଣାଯାଇପାରିବ, ସାମରିକ ସହଯୋଗ ବୃଦ୍ଧି କରାଯାଇପାରିବ ଏବଂ ଅନ୍ୟ ସହଯୋଗ ବୃଦ୍ଧି କରାଯାଇପାରିବ। ଏସବୁ କଥା ନିହାତି ଆଲୋଚନା ପାଇଥିବ, ସ୍ଥାନ ପାଇଥିବ। ତେଣୁ କରିକି ବର୍ତ୍ତମାନ ଏଇ ଯେଉଁ କଥା କୁହାଯାଉଛି ଯେ କାର୍ ଡିପ୍ଲୋମାସି, ଏ କାର୍ ଡିପ୍ଲୋମାସିରେ ଗୋଟିଏ କଥା ଆପଣ ଦେଖିବେ ଯେ କାର୍ ଡିପ୍ଲୋମାସିରେ ସବୁଠାରୁ ବଡ଼ କଥା ହେଉଛି ଏ କାର୍ ଡିପ୍ଲୋମାସିର ଏଇସବୁ ଯେଉଁ ଦୃଶ୍ୟ ଗୁଡ଼ିକ, ଏ ଦୃଶ୍ୟକୁ ଦେଖିଲା ପରେ ନିହାତି ଭାବରେ ୟାର ପ୍ରତିକ୍ରିୟା ସବୁ ୱାଶିଂଟନରୁ ଆସୁଛି। ଏଇ ଯେଉଁ ପାଞ୍ଚଟି ଫଟୋ ମୁଁ ଆପଣଙ୍କୁ ଦେଖାଉଛି, ଇଏ ପାଞ୍ଚଟି ଫଟୋ ନିହାତି ଅଲଗା ଜାଗାରେ ମାନେ ଯେଉଁ କୁହାଯାଏ ତୁଝକୋ ମିର୍ଚି ଲଗି ତୋ ମେ କ୍ୟା କରୁ, ଇଏ ସଫିସିଏଣ୍ଟ ଯେ ଅଲଗା ମାନଙ୍କୁ ଜଳେଇବା ପାଇଁ ଏବଂ ବିଶେଷ କରି ଭାରତ ଆଉ ରୁଷିଆର ସମ୍ପର୍କ କ'ଣ ହେବ ଆଗାମୀ ଦିନରେ ଇଏ ହେଉଛି ତାର ଗୋଟେ।
ନିହାତି ଭାବରେ ଏ ଯେଉଁ କାର ଡିପ୍ଲୋମାସି କଥା ଆମେ ବିକ୍ରମ କହୁଛୁ ଏବଂ 45 ମିନିଟ୍ର କଥାବାର୍ତ୍ତା ଭିତରେ 5ଟି ଚିତ୍ର ଦେଖାଇଲେ ଏବଂ 5ଟି ତଥ୍ୟ ମଧ୍ୟ ଦେଖାଇଲେ, ତା ବାଦ ବି ଅନେକ କିଛି ଆଲୋଚନା ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସହଯୋଗୀ ବିକ୍ରମ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଗାଳି ରାଜନୀତିକୁ ନେଇ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋ ମାଙ୍କୁ ଗାଳି ଦିଆଗଲା, ତାଙ୍କର କ'ଣ ଭୁଲ ଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। କେବଳ ମୋ ମା ନୁହନ୍ତି, ପ୍ରତ୍ୟେକ ମାକୁ ଗାଳି ଦିଆଯାଇଛି। ମାଙ୍କୁ ଅପମାନ କେବେ ବି ଗ୍ରହଣୀୟ ନୁହେଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆରଜେଡି କଂଗ୍ରେସ ମଞ୍ଚରୁ ଗାଳି ଦିଆଯାଇଥିଲା, ବିହାରର ସମସ୍ତ ମାଙ୍କୁ ଅପମାନିତ କରାଯାଇଛି ବୋଲି ସେ କହିଛନ୍ତି। ମାଙ୍କୁ ଗାଳି ଦେବା ଅନେକ କଷ୍ଟ ଦେଇଛି। ଆରଜେଡି ଏବଂ କଂଗ୍ରେସକୁ କ୍ଷମା ଦେବେ ନାହିଁ ବିହାରବାସୀ ବୋଲି ସେ କହିଛନ୍ତି। ସମସ୍ତ ମା ଏବଂ ଭଉଣୀର ସ୍ୱର ଉଠାଇବା ଜରୁରୀ ବୋଲି କହିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆଜି ଏମିତି ଏକ ବାର୍ତ୍ତା ରଖିଛନ୍ତି, ବୟାନ ରଖିଛନ୍ତି ଯେ ମୋ ମାଙ୍କୁ ଗାଳି ଦିଆଯାଇଛି, ତା ସହିତ ମାଙ୍କର କ'ଣ ଭୁଲ ଥିଲା, ଗାଳି ରାଜନୀତିକୁ ନେଇ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆରଜେଡି ଏବଂ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି।
इस अपमान की जवाबदेही तय करवाना बिहार के हर बेटे की भी जिम्मेदारी है। आरजेडी कांग्रेस के नेता जहां भी जाएं, जिस गली जिस शहर में जाएं, उन्हें चारों तरफ से एक आवाज सुनाई देनी चाहिए। हर मां बहन को मैदान में उतर करके उनसे जवाब मांगना चाहिए। हर गली मोहल्ले में से एक ही आवाज आनी चाहिए, मां को गाली नहीं सहेंगे, नहीं सहेंगे, इज्जत पर वार नहीं सहेंगे, नहीं सहेंगे, आरजेडी का अत्याचार नहीं सहेंगे, नहीं सहेंगे, कांग्रेस का वार नहीं सहेंगे, नहीं सहेंगे, मां का अपमान नहीं सहेंगे, नहीं सहेंगे।
ସରକାର ନ୍ୟାୟ ଦେଲେ ନାହିଁ, ଏବେ ନ୍ୟାୟ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଚିଠି। ଜଗନ୍ନାଥଙ୍କୁ ଚିଠି ଲେଖିଲେ ବିଓ ଅଫିସରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ଏବଂ ସପୋର୍ଟିଂ ଷ୍ଟାଫ୍। ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ନିକଟରେ ଗୁହାରି ଶୁଣିବା ପାଇଁ ନିବେଦନ କରିଛନ୍ତି କର୍ମଚାରୀ। ସମସ୍ତ ଜିଲ୍ଲାର କର୍ମଚାରୀ ଶ୍ରୀମନ୍ଦିରକୁ ଯାଇ ଏକ ଚିଠି ମହାପ୍ରଭୁଙ୍କୁ ପ୍ରଦାନ କରିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆରଟିଇ ଏସ୍ଏସ୍ଏ କର୍ମଚାରୀ ସଂଘ ସେମାନଙ୍କ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ 13 ବର୍ଷ ଧରି କେହି କର୍ଣ୍ଣପାତ କରୁନାହାନ୍ତି। ସଂଘ ନିରୁପାୟ ହୋଇ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରସ୍ଥ ହୋଇଛନ୍ତି କର୍ମଚାରୀ। ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ, ସମାନ କାମକୁ ସମାନ ଦରମା ଦାବି କରି ଆସୁଛନ୍ତି। ସରକାର ଦାବି ଶୁଣିନଥିବା ବେଳେ ଏନେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଚିଠି ଲେଖି ଅବଗତ କରିଛନ୍ତି କର୍ମଚାରୀ। ଦିଲ୍ଲୀରେ ତିନିଦିନିଆ ସେମିକଣ୍ଡକ୍ଟର ସମ୍ମିଳନୀରେ 48 ଦେଶର 2500 ପ୍ରତିନିଧି ସାମିଲ ହୋଇଛନ୍ତି। ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଭାରତରେ ସେମିକଣ୍ଡକ୍ଟର ତିଆରି ପାଇଁ ବିଶ୍ୱ ପ୍ରସ୍ତୁତ ଏବଂ ସାରା ବିଶ୍ୱର ଭାରତ ଉପରେ ବିଶ୍ୱାସ ରହିଛି। ଭାରତର ସେମିକଣ୍ଡକ୍ଟରକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟ ମଧ୍ୟ ରହିଛି ବୋଲି ସେ କହିଛନ୍ତି। ସେମିକଣ୍ଡକ୍ଟରର ବଜାର 600 ବିଲିୟନ ଡଲାର। କେବଳ ସେମିକଣ୍ଡକ୍ଟର ଚିପ୍ ବନାଇବା ଲକ୍ଷ୍ୟ ନୁହେଁ, ସେମିକଣ୍ଡକ୍ଟର ଇକୋସିଷ୍ଟମ କରି ଆତ୍ମନିର୍ଭର ଲକ୍ଷ୍ୟ ମଧ୍ୟ ରହିଛି। ଯଦିଓ ବିଳମ୍ବରେ ଆରମ୍ଭ କରିଛୁ, କିନ୍ତୁ କେହି ରୋକିପାରିବେ ନାହିଁ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସମ୍ମିଳନୀରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସେମିକଣ୍ଡକ୍ଟର ବଜାର ମୂଲ୍ୟ 600 ବିଲିୟନ ଡଲାର ରହିଛି। ସମ୍ମିଳନୀରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗ ମଧ୍ୟ ଯୋଗ ଦେଇଛନ୍ତି। ତା ସହିତ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରି ଏକଥା ମଧ୍ୟ କହିଛନ୍ତି।
आज सेमीकंडक्टर्स का ग्लोबल मार्केट 600 बिलियन डॉलर्स तक पहुंच रहा है और अगले कुछ साल में ये 1 ट्रिलियन डॉलर को भी पार कर जाएगा। और मुझे विश्वास है भारत जिस तेजी से सेमीकंडक्टर सेक्टर में आगे बढ़ रहा है, इस 1 ट्रिलियन मार्केट शेयर में एक अहम हिस्सा भारत का रहने वाला है।
फ्रेंड्स, भारत की स्पीड क्या है, ये भी मैं आपके सामने रखना चाहता हूं। साल 2021 में हमने सेमिकॉन इंडिया प्रोग्राम शुरू किया। साल 2023 तक भारत का पहला सेमीकंडक्टर प्लांट अप्रूव हो गया। साल 2024 में हमने कुछ और प्लांट्स अप्रूव किए। साल 2025 में हमने 5 और प्रोजेक्ट्स क्लियर किए। कुल मिलाकर सेमीकंडक्टर के 10 प्रोजेक्ट्स में 18 बिलियन डॉलर यानी 1.5 लाख करोड़ रुपए से अधिक का इन्वेस्टमेंट हो रहा है। ये भारत पर दुनिया के बढ़ रहे भरोसे को दिखाता है। साथियों, आप जानते हैं सेमीकंडक्टर्स में स्पीड मैटर करती है। फाइल से फैक्ट्री का समय जितना कम होगा, जितना कम पेपर वर्क होगा, वेफर वर्क उतना जल्दी शुरू हो पाएगा। इसी अप्रोच भाव के साथ हमारी सरकार काम कर रही है। हमने नेशनल सिंगल विंडो सिस्टम लागू किया है। इससे केंद्र और राज्यों के सारे अप्रूवल्स एक ही प्लेटफॉर्म पर मिल रहे हैं। इससे हमारे इन्वेस्टर्स बहुत सारे पेपर वर्क से मुक्त हो गए हैं। आज देश भर में plug and play infrastructure model पर सेमीकंडक्टर पार्क्स बनाए जा रहे हैं। इन पार्क्स में land, power supply, ports, airport, इन सब की कनेक्टिविटी के साथ स्किल वर्कर पूल तक की सुविधा उपलब्ध है।
सेमीकंडक्टर प्रोजेक्ट को आगे लेने के लिए हमारा सरकार आने के बाद काफी एक साल से जस्ट ज्यादा हो रहा है। इसी आधार पर मैंने जैसे सोचा था और सेमीकंडक्टर प्रोजेक्ट को आगे कैसे बढ़ा सके, इसी आधार पर हमको आज जैसे हम एक साल पहले सोचे थे, आज सच निकला और हमने कोशिश किए और हमने जैसे रोड शो किए, काम कर रहे थे, तो आज भुवनेश्वर में एक सेमीकंडक्टर का सेंटर बन गया। इसी आधार पर एक तो पैकेजिंग के स्तर पर है और एक फैब के लिए भी। इसलिए आफ्टर गुजरात हमने अभी सेकेंड डेस्टिनेशन हमारा हो गया। एक मिनरल बेस्ड स्टेट के नाते उड़ीसा, हम जैसे क्रिटिकल मिनरल्स को भी हम ला रहे हैं, लेकिन अभी भुवनेश्वर में जो हमारा पहला स्टेप है, हम निश्चित रूप से वहां कर रहे हैं। बाद में हमने भुवनेश्वर का कई शहरों में जैसे राउरकेला है, बरहमपुर है, संबलपुर है, इसी शहर में भी हम उसको निश्चित रूप से एक्सपांशन करेंगे।
ବଡ଼ ଖବର ଆସି ପହଞ୍ଚୁଛି, ଶ୍ରୀମନ୍ଦିରରେ ପୁଣି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଆଜି ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ। ଶେଷ ଦିନରେ ନୀଳଚକ୍ରରେ ବସିଛି ଚିଲ। ପତିତ ପାବନ ବାନା ଉପରେ ଚିଲ ବସିବାର ଦୃଶ୍ୟ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। ତେବେ ଚିଲ ଆଜି ବସିବା ଅନେକ ଅଶୁଭ ବୋଲି କହୁଥିବା ବେଳେ, ବହୁତ ଉଚ୍ଚରେ ଚିଲ ଉଡ଼ୁଥିବା ବେଳେ ଆଶ୍ରା ପାଇଁ ବେଳେବେଳେ ଏମିତି ନୀଳଚକ୍ର ଉପରେ ବସିଥାଏ ବୋଲି କିଛି ଯୁକ୍ତି ବାଢ଼ିଛନ୍ତି। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ। ଆଜି ଅନ୍ତିମ ଦିବସରେ ଶେଷ ଦିନରେ ନୀଳଚକ୍ରରେ ଚିଲ ବସିଥିବାର ଚିତ୍ର ସାମ୍ନାକୁ ଆସିଛି। ପତିତ ପାବନ ବାନା ଉପରେ ଚିଲ ବସିବାର ଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଶ୍ରୀମନ୍ଦିର ଉପରେ ଚିଲ ବସିବାର ଅଶୁଭ ବୋଲି ଅନେକ ଯୁକ୍ତି ବାଢ଼ୁଛନ୍ତି ଏବଂ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି ଯେ ଆଜି ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ ଏବଂ ସେହି ଶେଷ ଦିନରେ ନୀଳଚକ୍ରରେ ଚିଲ ବସିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଜି ବସିବା ଅନେକ ଅଶୁଭ ବୋଲି କହୁଥିବା ବେଳେ, ଏହା ଉଡ଼ୁଥିବା ବେଳେ, ଅଧିକ ଉଚ୍ଚରେ ଥିବାବେଳେ ଆଶ୍ରା ପାଇଁ ବେଳେବେଳେ ଏମିତି ନୀଳଚକ୍ର ଉପରେ ବସିଥାଏ ବୋଲି କିଛି ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ ରହିଥିବାରୁ ଅନେକଙ୍କ ମନରେ ଏ ଅଶୁଭ ବାର୍ତ୍ତା ମଧ୍ୟ ଆସୁଛି ଯେ ଆଜି କାହିଁକି ଚିଲ ନୀଳଚକ୍ର ଉପରେ ବସିଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ ଶ୍ରୀମନ୍ଦିର ଉପରେ ଚିଲ ବସିବା ଅଶୁଭ ବୋଲି ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବା, ଅକ୍ଷୟ ଯୋଡ଼ି ହେଉଛନ୍ତି ପୁରୀରୁ ସିଧାସଳଖ ଭାବେ। ଅକ୍ଷୟ, ବର୍ତ୍ତମାନ ସମୟରେ ଏ ଚିଲ ବସିବାର ଚିତ୍ରକୁ ନେଇ ଭାଇରାଲ ହେଉଛି ଏବଂ କ'ଣ କହୁଛନ୍ତି ସେବାୟତମାନେ ଏହାକୁ ନେଇ?
ଦେଖନ୍ତୁ, ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଆଜି ଚିଲ ବସିଥିଲା ଏବଂ ପ୍ରାୟ ଯଦି କହିବା ସମୟ ଦିନ 11:30 12ଟା ଭିତରେ ଏହି ଘଟଣା ଦେଖିବାକୁ ମିଳିଥିଲା ଏବଂ ଏହାକୁ ନେଇକି ସେବାୟତଙ୍କ ମହଲରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା, କାରଣ ଏଭଳି ଏକ ଘଟଣା ଏକ ଅଶୁଭ ଘଟଣା, ନୀଳଚକ୍ର ଉପରେ ଚିଲ ବସିବା। ଏବଂ ଆଜି ଯେହେତୁ